କେମିତି କ'ଣ ହଉଛି ମଉସା? ଏଇଟା ମଉସା କେତେ ଟଙ୍କା ପଡୁଛି ଏଇଟା? Hello guys, welcome back to my YouTube channel Jagannath Nalia। ତ ଆଜି ଆମେ ଆସିଛୁ ପୁରୀ ବୁଲିବା ପାଇଁ। ବର୍ତ୍ତମାନ ଆମେ ଯାଉଛେ ପୁରୀ ସି ବିଚ୍। ଲୋକମାନଙ୍କର ଗହଳି ବହୁତ ପରିମାଣରେ ଜମିବାରେ ଲାଗିଛି। ବର୍ତ୍ତମାନ ଆମେ ଯାଉଛେ ପୁରୀ ସି ବିଚ୍। ଦେଖନ୍ତୁ, ପୁରି ମନ୍ଦିର ଠାରୁ ସି ବିଚ୍ 2ରୁ 3 କିଲୋମିଟର ବାଟ। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏଇଟା ହେଉଛି ନାଇଟ୍ ଟାଇମ୍ର ଦୃଶ୍ୟ ସି ବିଚ୍ରେ। ତ ଚାଲ, ବର୍ତ୍ତମାନ ସି ବିଚ୍କୁ ଯିବା ଆଉ ଏନ୍ଜୟ କରିବା। Start our journey. ତ ଫାଇନାଲି ଆମେ ସି ବିଚ୍ଟାରେ ପହଞ୍ଚି ସାରିଲେଣି। ଏଟା ନାଇଟ୍ ଟାଇମ୍ର ଭିଜୁଆଲିଟିଟା। ଚାଲ ଆଗକୁ ଦେଖିବା।
ତ ଲୋକମାନଙ୍କର ଗହଳି ବହୁତ ଭାବରେ ଲାଗି ରହିଛି। ଆମେ ବି ଆସିଛୁ ବୁଲିବା ପାଇଁ। ତ ଏଇ ଯୋଉ ସି ବିଚ୍ ଓପନ୍ ହେଉଛି ରାତି 10ଟା ହେଲା ଯାଏଁ, ତାପରଠୁ ବନ୍ଦ ହେଇଯାଉଛି। ଏଇ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆପଣ ମଧ୍ୟ ଆସିପାରିବେ। ପୁରୀ ସି ବିଚ୍ ଜଷ୍ଟ ମନ୍ଦିର ଠାରୁ 2 କିଲୋମିଟର କିମ୍ବା 3 କିଲୋମିଟର ଦୂରରେ ରହିଛି ଏ ସି ବିଚ୍।
କୋଉ ପଟେ କିରେ? ଯୋଉଠି ବସିଥିଲେ ସେଇଠି ଆଗକୁ, ଯୋଉଠି ଥିଲେ ସେଇଠି।
କୋଉଠି?
ଡେଉଁଟା ଦେଖ କେତେ ଉପରୁ ଆସୁଛି, ଦେଖ କେତେ ଉପରୁ।
ସକାଳ ଅପେକ୍ଷା ବହୁତ ଲହଡ଼ି ଅଛି ନା,
ରାତିରେ ଟିକେ ଅଧିକ ଆସିବ ନା।
ଅଧିକ ଲହଡ଼ି। ସକାଳ ଅପେକ୍ଷା ରାତିର ଲହଡ଼ି ବହୁତ ଭୟଙ୍କର। ଆପଣମାନେ ସକାଳ ଟାଇମରେ ଲହଡ଼ି ଭାଙ୍ଗି ପାରିବେ। ଏଇଟା କେମିତି କ'ଣ ହଉଛି ମଉସା? ଏଇଟା ମଉସା କେତେ ଟଙ୍କା ପଡୁଛି
30 ଟଙ୍କା।
ଏଇଟା? ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ ଜଗନ ଢେଙ୍କାନାଳ ଚ୍ୟାନେଲକୁ।